ବରଗଡ଼ ଉପଖଣ୍ଡ ଅଷ୍ଟଶମ୍ଭୁ ପୀଠ ବରାଡ଼ ବାଲୁକେଶ୍ୱର ବାବା ଗାଇସୀମାଠାରେ ଅବସ୍ଥିତ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ପରିସରରେ ଡକ୍ଟର ଅଜିତ କୁମାର ଦର୍ଜୀଙ୍କ ନିଜସ୍ୱ ଉଦ୍ୟମରେ ଧନ୍ୱନ୍ତରୀ ଭେଷଜ ଉଦ୍ୟାନ ଓ ବାବା ବାଲୁକେଶ୍ୱର ଫଳ ଉଦ୍ୟାନ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଷଡ଼ଙ୍ଗୀ ଚିକିତ୍ସାଳୟ ଓ ଗ୍ରାମର ବିଭିନ୍ନ ଅସୁବିଧା ଶୁଣି ତାହା କିପରି ଶୀଘ୍ର ସମାଧାନ ହୋଇପାରିବ, ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଚିକିତ୍ସାଳୟ ଉପରେ ଏହି ଅଞ୍ଚଳର ପ୍ରାୟ ତିନୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ ଜଣେ ମାତ୍ର ଡାକ୍ତର ଅଛନ୍ତି। ସେ ଚିକିତ୍ସାଳୟର ତାଲା ଖୋଲିବାଠୁ ଆରମ୍ଭ କରି ସମସ୍ତ କାମ କରିଥାନ୍ତି। ପ୍ରତିଦିନ 50ରୁ 60 ଜଣ ରୋଗୀ ଆସୁଥିବାର ଡକ୍ଟର ଦର୍ଜି କହିଥିଲେ ଏବଂ ନିଷ୍ଠାର ସହିତ ସମସ୍ତ ରୋଗୀଙ୍କ ସେବା ମୁଁ ଏକା କରେ ବୋଲି କହିଥିଲେ। ଏପରିକି ଚିକିତ୍ସାଳୟ ଗଢ଼ା ହୋଇଥିବା ଜମି ଗ୍ରାମ୍ୟ ଗୋଚର ଜମି ହୋଇଥିବାରୁ ତାହାକୁ କେମିତି ଚିକିତ୍ସାଳୟରେ ନାମପଟ୍ଟା ହୋଇପାରିବ, ସେ ଦିଗରେ ଶୀଘ୍ର ପଦକ୍ଷେପ ନେଇ ଉନ୍ନତି କରାଯାଇପାରିବ ଧ୍ୟାନ ଦେବି ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ବରଗଡ଼ ବ୍ଲକ ଡେଭଲପମେଣ୍ଟ ଅଫିସର ବେରିସିୟସ୍ ଡୁଙ୍ଗଡୁଙ୍ଗ, ଗାଇସୀମା ସରପଞ୍ଚ ଧୀରେନ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଥବୀର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଡକ୍ଟର ଦର୍ଜି ସଭାପତିତ୍ୱ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ନିରଞ୍ଜନ ପ୍ରଧାନ।
ଆଜି ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାଇସମାର ଆଜି ଦୁଇଟା ଉଦ୍ୟାନ ଆଜି ଡକ୍ଟର ଅଜିତ ତ୍ରିପାଠୀଙ୍କର ଉଦ୍ୟମରେ ଆଜି ଆରମ୍ଭ ହେଲା। ତାର ଉଦ୍ଘାଟନ ଆଜି ଉତ୍ସବ ଥିଲା। ମୁଇଁ ଆର୍ ସ୍ଥାନୀୟ ବିଡ଼ିଓ ଆଜି ଏଇ ଜାଗାରେ ଉପସ୍ଥିତ ଥିଲୁ। ବହୁତ ସୁନ୍ଦର ପଦକ୍ଷେପ। ଜଣେ ଡକ୍ଟର, ଆଉ ଷ୍ଟାଫ୍ ନାଇଁନ କି ସିକ୍ୟୁରିଟି ନାଇଁନ କି କିଏ ବି ନାଇଁନ, ଏକା ଡକ୍ଟର। ଆର୍ ସେ ଯେନ୍ ଅବସ୍ଥାରେ ଥିଲା 4 ବରଷ ଆଗରୁ, ଆଜି କେନ୍ ଅବସ୍ଥାକେ ପହଞ୍ଚେଇଛନ୍, ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ। ଭଗବାନ ତାଙ୍କୁ ଭଲରେ ରଖିଥାଉନ୍। ଆଗାମୀ ଦିନରେ ବି ଯେନ୍ ଜାଗାକେ ବି ଚାକିରି କରବାର୍ ଲାଗି ଯିବେ, ଇ ପ୍ରକାର କାମ କରୁନ୍ ଯେ ବାକି ଲୋକ ବି ସେଟା ଗୋଟେ ଉଦାହରଣ ନେଇକିରି ଶିଖିପାରବେ ନୂଆ ପିଢ଼ି। ଦ୍ୱିତୀୟରେ କଥା ହେଲା ଯେ ଏଇ ଜାଗାର ଆପଣଙ୍କର ପଟ୍ଟା ନାଇଁନ, ଯେନ୍ଟାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଗୋଟେ ବଡ଼ ବାଧକ ହେଉଛି। ତ ନିଶ୍ଚିତ ଭାବରେ କଲେକ୍ଟର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକିରି ନିଜର ପଟ୍ଟାଟା କେନ୍ତାକିରି ହେବା, ସରକାରୀ ଜମିନ ଅଛି ଆଉ ପଟ୍ଟା କେନ୍ତାକିରି ହେଇଯିବା, ମୁଇଁ ତାର ଉପରେ ମୁଁ ପଦକ୍ଷେପ ନେବି।
ମୋ ନାଁ ଧୀରନ ମହାପାତ୍ର, ଗାଇସମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଗାଇସମାର ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ତାର ସାଙ୍ଗେ ବାଲୁଙ୍କେଶ୍ୱର ଫଳ ଉଦ୍ୟାନ ଆଜି ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା। ଆଉ ଆଜି ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ପ୍ରସ୍ତାବ ତାଙ୍କୁ ଦେଇଦେଲୁ, ଯେନ୍ଟାକି ହସ୍ପିଟାଲର ପୁରା ପୁନରୁଦ୍ଧାର ହେବା ଆଉ ତାର ସାଙ୍ଗେ ହସ୍ପିଟାଲରେ କେମିତି 24 ଘଣ୍ଟା ଷ୍ଟାଫ୍, ତାର ସାଙ୍ଗେ ହସ୍ପିଟାଲ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟକ୍ରମ କେମିତି ସକ୍ସେସ୍ ହେବା, ସେଥିର ଉପରେ ଆମେ ମାନ୍ୟବର ବିଧାୟକଙ୍କୁ ଗୋଟେ ପ୍ରସ୍ତାବ ଦେଲୁ। ଆଉ ସେ ଆମକୁ ମାନେ ପ୍ରତିଶ୍ରୁତି ଦେଲେ ଯେ ବହୁତ କିଛି ବହୁତ ଜଲ୍ଦି ସେଥିର ଉପରେ ପଦକ୍ଷେପ ନେଇକରି ତାର ପ୍ରସ୍ତାବର ଆମକୁ ଗ୍ରହଣ କଲେ।
ମୁଇଁ ଡକ୍ଟର ଅଜିତ କୁମାର ଦର୍ଜି, ଆୟୁର୍ବେଦ ଚିକିତ୍ସା ଅଧିକାରୀ, ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାୟସମା, ଜିଲ୍ଲା ବରଗଡ଼। ଆଜି ଆମର ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାୟସମା ପରିସରରେ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଗାର୍ଡ଼େନର ଉଦ୍ଘାଟନ କରାହେଲା, ତାର ସାଙ୍ଗେ ମେଡ଼ିସିନାଲ୍ ପ୍ଲାଣ୍ଟର ପ୍ଲାଣ୍ଟେସନ୍ କରାହେଲା ଆଉ ତାର ସାଙ୍ଗେ ଆମର ବାବା ବାଲୁଙ୍କେଶ୍ୱର ଗୋଟେ ଫଳ ଉଦ୍ୟାନ ଉଦ୍ଘାଟନ କରାଗଲା ଆଉ ପ୍ଲାଣ୍ଟେସନ୍ କରାଗଲା। ଇ ଯାହା ବି କାର୍ଯ୍ୟକ୍ରମ ହେଇଛେ, ଯେହେତୁ ଆମର ଆୟୁଷ ଡିପାର୍ଟମେଣ୍ଟ ଏଇଟା ASWC ନୁହେଁ, ତ ଗାଁର ସହଯୋଗ ତଥା ମୋ ନିଜର ଆଡ଼ୁ ମୁଇଁ କିଛି ଇଏ କରିକିରି ଉଦ୍ୟମରେ ଇ କାର୍ଯ୍ୟକ୍ରମଟା କରାହେଇଥିଲା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।